ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜ ବ୍ଲଗକୁ ସ୍ୱାଗତମ। ଆଜି ଥିଲା ସକାଳେ ମାନେ ବର୍ଷା ତ ପୁରା ଜୋରଦାର ଢାଳୁଛି, ତେଣୁ ପ୍ରୋଗ୍ରାମ୍ ବି ନିହାତି ହେବ। ତେଣୁ ଉଦା ପୁଣି ଆଜି ପୁରା ମେଘର ଏତେ ସମୟ ଉଦା ହେଇଛି, ପୁରା ମଜା ଯାଇଛି। ମେଘ ବି ତାର ଡାକୁଛି। ତେଣୁ ମୋ ସାନ ଭଉଣୀ ମାନେ ରାଗି ମୋ ଉପରେ ତମ ତମ, କାହିଁକିନା ମୁଁ ପୁଣି ମାନେ ଉଦା ହେଇଗଲି ତ କହିଲେ ଜରି କାହିଁକି ଦେଇପାରିଲୁନି, ଉଦା ହେଲୁ ଯଦି। ମୋତେ କି ଗାଳି। ଇଏ ତାର ତା ଭାଇକି ନେଇକି ଝୁଲଉଛି, ଆଉ ସେ ତ ଝୁଲି ଝୁଲି ଆସିଲା, ତ ଆହୁରି ତାକୁ ଝୁଲଉଛୁ ତ। ତେଣୁ ଏମାନେ ସମସ୍ତେ ମାନେ ଦୁଇ ଜଣ ମୋ ଉପରେ ରାଗି ପୁରା ତମ ତମ, ସେ ଗାଳି ବି ଶୁଣି ସାରିଲାନି ମାଙ୍କ ପାଖରୁ। ତାପଟେ କ'ଣ ଖିଆ ଦିଆ ହବ ଜଣା ତ ନାହିଁ। ତ ଫାଇନାଲି ସରିଲା ଏପଟରେ, ମାନେ କ'ଣ ସରିବ ତ ରୋଷେଇବାସ ସରିଲା। ତେଣୁ ବାଟି ବାସ ବଇଛି। ତେଣୁ ଏପଟେ ପୁଡ଼ି ବି ଗଲାଣି, ମାନେ ଆମେ ଆଉ ଜାଣୁନୁ, ପୁଡ଼ି ତ ଗଲାଣି। ତେଣୁ ଏପଟେ ମୁଁ ମୋର ବାଡ଼ି ବି ଆଣିଥିଲି, ଆଜି ପୋଡ଼ା ଖାଇବା ପାଇଁ ପଡ଼ିଲା। ଆଉ ତେଣୁ ଏପଟରେ ମୁଁ ମୋର ଖାଇମି, ବହୁତ ଭୋକ ହିଁ ଲାଗିଛି। ତେଣୁ ଇଏ ବି ମାନେ ମୁଁ ଆଜି ମାନେ ଉଦା ହେଇଯାଇଥିଲି, ସେ ଯେମିତି ହେଲେ ଗୋଟେ ବାହାନା କରିକି ଗାଧିବ। ମୋ ମା ତ ପୂଜା କରୁଛନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ମାନେ ମେଘ ଟିକେ ମାତ୍ର ଖରା ବି ଦେଖେନି, ଖାଲି ଟିକେ ଟିକେ ଏମିତି କରିଛି। ତେଣୁ ଏପଟରେ ମୁଁ ମୋର ଯାଇ ସବୁ ଲୁଗା ବି ଶୁଖେଇ ଦେଇ ଆସିଥିଲି। ଆଉ ଏମାନେ ତାଙ୍କର ଲାଗିଛନ୍ତି ଖେଳିବା ପାଇଁ, କି ମେଘରେ କି ଖେଳୁଛନ୍ତି, ଗୋଟା ଘର କାଦ ପାଣି ପକଉଛନ୍ତି, ଯାହାହେଲେ ବିରକ୍ତି କରିକି ରଖିଲେଣି। ଆଉ ଜଣେ ତାର ପଳେଇଛି ମଉସାଙ୍କ ସାଙ୍ଗରେ ଦୋକାନକୁ ଛୁଆ ପାଇଁ କ'ଣ ଆଣିବା। ତ ଫାଇନାଲି ଏପଟେ ଆମ ଆରମ୍ଭ ହେଇଥିଲା ରୋଷେଇବାସ। ମେଘ ପାଗରେ ମୋ ମା କହିଲି, ମା ଭାତ ରାନ୍ଧିବନି? ମୋ ମା ପୁଣି
ଭାତ ରାନ୍ଧିବନି, ମେଘରେ କିସ ମେଘ ଖାଇବି?
ମେଘ ଖାଇବା, ବରଫ ଯଦି ପଡ଼ିଥାନ୍ତା ବରଫ ଖାଇଥାନ୍ତେ। ତେଣୁ ସୋୟାବିନ୍ ବଡ଼ି ସାଙ୍ଗରେ ଆଜି ଖାଲି ସୋୟାବିନ୍ ବଡ଼ି। ତ ଫାଇନାଲି ଏପଟେ ମଉସା ଆସିଥିଲେ, ତ ମଉସା ପଳେଇଲେଣି। ତେଣୁ ଇଏ ବସି ଆମର ଗେମ୍ ଖେଳୁଛି। କୁରକୁରି ବି ତା ଘିନିକି ଆସିଥିଲେ, କୁରକୁରି ଖାଉଛି ବସିକି। ମୁଁ ମାନେ ଖାଇ ବି ସାରିଲିଣି। ସେଟା ରୋଷେଇବାସ ବି ଚାଲିଛି। ମୋ ମାଆକୁ ବେଳେ ବେଳେ କଥା ମୁଁ ଶୋଇଲି, କାହିଁକିନା ମୋତେ ନିଦ ପୁରା ବହୁତ ଜୋରସେ। ନା, ମୁଁ ଶୋଇ ଉଠିଲେ ଖାଇବି। ମଉସା ତାଙ୍କର ଯାଉଛନ୍ତି, ଆଉ ଏପଟରେ ଆମେ ମୁଁ ମୋର ଗଲି ଶୋଇବା ପାଇଁ। ସୁଇଟି ଜଗୁଥିବୁ ମାଆକୁ, ସେ ମାଆକୁ ଜଗିବ। ମଉସା ତାଙ୍କର ଗଲେ। ତ ଫାଇନାଲି ମୁଁ ତ ଶୋଇ ଯାଇଥିଲି, ନିଦ ପୁରା ଅଲଗା ପ୍ରକାର ଥିଲା ମୋତେ। ମୁଁ ତ ଶୋଇକି ଉଠିଲାକୁ ହେଲାଣି 2:30। ମୋତେ କେହି ଡାକିବା, ସମସ୍ତେ ଖାଇ ବି ସାରିଲେଣି ଆଉ ଖାଇବି ଶୋଇଛନ୍ତି। ମୋତେ କେହି ଡାକି ନାହାନ୍ତି, ମୁଁ ଉଠିକି ଏକଲା ବାଢ଼ିକି ବୁଢ଼ାକି ଖାଇବା ପାଇଁ ବସିଛି। ତେଣୁ ମେଘ ତ ପୁରା ଫାଙ୍କା ଦେଖେଇଛି, ତାଙ୍କୁ ଶୋଇ ବି ଗଲେଣି। ମୁଁ ମୋର ଆହୁରି ଖାଇମି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ଆଜି 4ଟାରେ ଟ୍ୟୁସନ୍ ଥିଲା। ମୋ ଗଳା ପୁରା ବସିଯାଇଛି, କେତେବେଳେ ଗଳା ଖୋଲୁଛି କେତେବେଳେ ବସୁଛି ମୁଁ ନିଜେ ବି ଜାଣେନି। ତେଣୁ ଏପଟରେ ଆସି ତ ସାରିଲୁଣି, ପୁଣି ମେଘ ପାଗରେ ମାନେ କିଛି ତ ଖାଇବା ପାଇଁ ଇଚ୍ଛା ହୁଏ ନା। ତେଣୁ ପଇସା ଟେଲରରୁ ପଇସା ଆସିଲାକୁ ଆମେ ସବୁ ଖର୍ଚ୍ଚ କରିସାରିଲୁଣି। ତେଣୁ ଆଜି ପୁଣି ଡାଙ୍ଗ ଯାଇକି ମଉସାଙ୍କ ସାଙ୍ଗରେ ମ୍ୟାଗି ଘିନି ଆସିଲେ। ମ୍ୟାଗି କାଇଁ? ମ୍ୟାଗିର ଦେଖା ନାହିଁ କାଇଁ?
ମ୍ୟାଗି ଲୁଚେଇ ଦେଇଛି।
ମ୍ୟାଗି କିଏ ଗୋଟେ ଲୁଚେଇ ଦେଇଛି ନା, ଏଇଠି ଅଛି। ତେଣୁ ମୁଁ ତ ଡେଲି ତ ଇନଷ୍ଟାରେ ଦେଖୁଛି କେମିତି ବନାଯିବ ମ୍ୟାଗି। ତେଣୁ ଆଜି ଗୋଟେ ଦେଖିଥିଲି, ଆଜି ବି ସେମିତି ଟ୍ରିକ୍ର ବନା ହେବ। ତ ତାଙ୍କର ସେଠି ସନ୍ଧ୍ୟା ଦେଉଛନ୍ତି, ମାନେ ସେଠି କ'ଣ ଗଣେଶ ଠାକୁର ରଖିଛନ୍ତି, ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଦେଉଛନ୍ତି। ଆଉ ଆପଣମାନେ ମେଘ ପାଗରେ କିଏ କିସ ଖାଇବା ପାଇଁ ମାନେ ଇଚ୍ଛା ହୁଏ ତ କମେଣ୍ଟରେ ଜଣାଇବେ। ମୋତେ ତ ସବୁ ପ୍ରକାର ଖାଇବା ପାଇଁ ଇଚ୍ଛା ହୁଏ, ମୋମୋ ପାଖରୁ ଚିକେନ୍ ପାଖରୁ ସବୁ କିଛି, ମାନେ ସବୁ କିଛି ବାକି ରୁହେନି। ତେଣୁ ଏପଟରେ ଆମେ ବନେଇବୁ, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମ୍ୟାଗି ବନା ଶେଷ। ତେଣୁ ଆଜି ପୁରା ଅଲଗା ପ୍ରକାର ସୋୟାବିନ୍ ବଡ଼ି ତରକାରୀ ମୁଁ ବାଛି ନେଇଛି। କେମିତି ହେଇଛି ସୁଇଟି?
ଯାଉନି ଝଗଡ଼ା।
ପୁରା ଟେଷ୍ଟ ନା ଆଜି ଅଲଗା ପ୍ରକାର ହେଇଛି।
ବାଲ ସାଙ୍ଗରେ ଦେଇକି ଯାଇନି ମୋ ନାଁରେ।
ଟେଷ୍ଟ ହେଇଛି ନା?
ମିଶ।
ଭଲ ହେଇନି? ତାକୁ ତ ଭଲ ହିଁ ଲାଗିନି, ତ ମୋତେ ବି ଟେଷ୍ଟ ଲାଗୁଛି, ତ ମୁଁ ମୋର ନେଇ ନେଇଛି। ଆଉ ତାଙ୍କର ବି ନେଇଛନ୍ତି ଖାଇବା ପାଇଁ। ତ ଆମେ ଆମର ମେଘ ପାଗରେ ଏନ୍ଜୟ କଲୁ, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଥିଲା ଏପଟ ଡ୍ୟାନ୍ସ ପ୍ରାକ୍ଟିସ୍ ସାଙ୍ଗରେ କିଛି ପାଠ। ତ ପାଠଟା ସରିଲା ପରେ ତ ଏପଟ ଆରମ୍ଭ ହେଇଥିଲା ଖିଆ ଦିଆ।
ତେଣୁ ମୁଁ ତ ମ୍ୟାଗି ଖାଇଥିଲି, ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତେଣୁ ଆଜି ଡାଙ୍ଗ ତାର ବେଣୀ କରୁଛି, କେମିତି କରିଛି ପୁରା ଉଞ୍ଚାକୁ। ଆଉ ତାଙ୍କର ବସିଛନ୍ତି ମା ଯେ ଖାଇବା ପାଇଁ। ତେଣୁ ଖିଆ ଦିଆ ସରିବା ପାଇଁ ଗଲାଣି, ଲାଷ୍ଟ ଷ୍ଟପେଜ। ଆଉ ତେଣୁ ସୋୟାବିନ ଗୋଟେ ତରକାରୀ ସାଙ୍ଗରେ ଖିଆ ଦିଆ ହେଉଛି। ମୋତେ ଭୋକ ହିଁ ନାହିଁ, କାହିଁକିନା ମୁଁ ମ୍ୟାଗି ଖାଇ ଦେଇଥିଲି ଅଧିକା ଟିକେ ମାଡ଼ି ଯାଇକି ଆଉ ସେମିତିକା। ତେଣୁ ରାତି ତ ହେଲାଣି, ଆଉ ବେଶୀ ଟାଇମ୍ ଯାଇବନି, 9:30 ପାଖାପାଖି। ତ ଫାଇନାଲି ଏପଟେ ଖିଆଦିଆ ସାରିକି ଆସିଲୁ। ତେଣୁ ଆମେ ମାଝରେ ଲାଗି ପଡ଼ିଥିଲୁ ଜଗନ୍ନାଥଙ୍କ ବିଷୟରେ କଥା ହେବା ପାଇଁ। ତେଣୁ ଏପଟେ ତ କଥା କୁହା ସରିଲା। ତେଣୁ ଏପଟେ ସେ ତାର ମେଡ଼ିସିନ ଖାଇକି ଆସିଲା ସୁଇଚ୍। ଆଉ ଏମାନେ ତାଙ୍କର ମୋବାଇଲ ଦେଖୁଛନ୍ତି ବସିକି। ଆଉ ରାତି ସରି ଶୋଇକି ଭୁଲ ହେଇଯାଉଛି ଡେଲି ମୋର ନା, କଥାବାର୍ତ୍ତା ଠିକ୍ ହେଉନି। ତେଣୁ ଏବେ ଗଲା ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।